ମାହାଙ୍ଗାର ଗୋଟିଏ ଗାଁ ଅଛି ଭେଡ଼ା ସାଲେପୁର। ସେ ଗାଁକୁ ଚକୁଳିଆ ପଣ୍ଡା ସୁଟିଂ ପାଇଁ ଆମେ 2 ଜଣ ଯାଇଥିଲୁ। ସକାଳୁ ସୁଟିଂ ଆରମ୍ଭ ହେଲା। ଗାଁକୁ ଦେଖୁ ଦେଖୁ ସତରେ ପେଟ ପୁରି ଯାଉଥିଲା। ସବୁ ଘର ଆଗରେ ତୁଳସୀ ଚଉରା, ଲୋକମାନେ ପାରମ୍ପରିକ ବେଶରେ ଅଛନ୍ତି। ଏଇଠି ଏଇଟା କ'ଣ ଆପଣଙ୍କର? ନା ଏଇଟା ଆମ ଭାଗବତ ଗାଦି। ଏଇଟା କ'ଣ ଆପଣଙ୍କର? ନା ଏଇଟା ଆମ ଗାଁର ଲାଇବ୍ରେରୀ। ଏଇଟା କ'ଣ ଆପଣଙ୍କର? ନା ଏଇଟା ଆମ ଗାଁର ବୟସ୍କମାନଙ୍କର ଖଞ୍ଜଣି ଭଜନ ଘର। ଦେଖିକି ଖୁସି ଲାଗିଲା, ସତରେ ଆମ ଗାଁରେ ସବୁ ଏମିତି ନଥାନ୍ତା। ପ୍ରତି ମଣିଷ ଏମିତି ଗୋଟେ ଧାର୍ମିକ ଜୀବନ, ପ୍ରକୃତ ଜୀବନ, ଶାଶ୍ୱତ ଜୀବନ ଆକୁ ଅନୁକରଣ କରିନଥାନ୍ତେ। ସେକେଣ୍ଡ ହାଫର ସୁଟିଂ ବେଳେ ଆମେ ଚରଣ ମୋର ଗୋଟେ ଜାଗାରେ ଠିଆ ହେଇଛୁ। ଚରଣ ଟିକେ ସ୍ୱଭାବରେ ଚପଳ, ହଠାତ୍ ସିଏ ଆଗକୁ ପଳେଇଗଲା। ସେ ଶୋଟା ତିନି ତିନିଟା କ୍ୟାମେରା ଆଗରେ ଲାଇଭ୍ ହୁଏ, ମଝିରେ କିଛି କାଟି ହବ ନାହିଁ। ଯେତେବେଳେ ଚରଣ ପଳେଇଲା ଆଗକୁ, ତା ପଛେ ପଛେ ଦିଟା କ୍ୟାମେରା ପଳେଇଲା। ମୁଁ ଭାବିଲି ସିଏ ପଳେଇଲାଣି, ମୁଁ ଏଠି ରହିବା ଅନୁଚିତ, ମୁଁ ତା ପଛେ ପଛେ ସେଇଠିକି ପଳେଇଲି। ମୁଁ କାହିଁ ଏ କଥା କହୁଛି ତାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରିବେ। ଆମେ ଗଲାବେଳୁ ତିନି ଜଣ ମା ଥିଲେ, ତିନି ଜଣ ଯାକ ବୟସ୍କା ଥିଲେ। ଚରଣ ତାକୁ ସ୍ୱଭାବ ସୁଲଭ ଢଙ୍ଗରେ ପଚାରିଲା, ମା ତୋ ନାଁ କ'ଣ? ମା ତୋ ବାପ ଘର କୋଉଠି? ମା ତୁ ଓଢ଼ଣା କେତେ ବର୍ଷ ହେଲାଣି ପକଉଛୁ? ମା ତୁ ଝୋଟି ଚିତା ପକେଇ ଜାଣିଛୁ ନା ନାହିଁ? ସ୍ୱଭାବ ସୁଲଭ ପ୍ରଶ୍ନ, ଯାହା ଆମେ ଚକୁଳିଆ ପଣ୍ଡାରେ ପଚାରୁ। ଏ ସବୁ ସରିଲା ପରେ ଆମେ ଚିରାଚରିତ ଧାରାରେ ଗୁଆଟ ଦେଲୁ ଆଉ କହିଲୁ, ମାଉସୀ ଏବେ ଆମକୁ ବିଦାୟ ଦିଅ, ଆଜିଠୁ ତମେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଏ ଗୁଆଟା ରଖିଥା। ଆମେ ଗଲାବେଳେ ଚରଣ ପଛରେ କହିଲା, ମାଉସୀ ଲୋ ତୁ 1000 ବର୍ଷ ବଞ୍ଚିଥା। ଏତିକି କହି ଆମେ ଦି କଦମ ଆଗକୁ ଯାଇଛୁ, ହଠାତ୍ ସେ ବୁଢୀ ଡାକ ପକେଇଲା, ଏକ ଦୁଇଟା ନନା ଠିଆ ହୁଅ ସେଇଠି। ମୋ ଛାତି ଧଡ଼ଧଡ଼ ହବା ଆରମ୍ଭ ହେଲା। କାହିଁ କିଛି ଭୁଲ କରିଦେଲୁ କି? ମୁଁ ଭାବିଲି ଚରଣ କ'ଣ କହିଦେଲୁ କି ତୁ? ସେ କହିଲା ନା। ତଥାପି ମନ ଭିତରେ ମନେ ଭୟ ଧରି ଚରଣ ମୋର ସେ ବୁଢ଼ୀ ମାଉସୀ ନିକଟକୁ ଆସିଲି। ମୁଁ ଭାରି ସରଳତାର ସହିତ ଆଉ ବିନମ୍ରତାର ସହ ପ୍ରଶ୍ନ କଲି, ମାଉସୀ ଆମ ଉପରେ ହଠାତ୍ ଏମିତି ରାଗିଲୁ ଯେ ଆମେ ତ ତତେ କିଛି କହିନୁ। ମାଉସୀ କହିଲା, ସେ ନନା ଗଲାବେଳେ କ'ଣ କହିଲା? ମୁଁ କହିଲି କ'ଣ କହିଲା ସେ ନନା? ନା ସେ ନନା କହିଲା ମୁଁ 1000 ବର୍ଷ ବଞ୍ଚେ। ମୁଁ କହିଲି ଏଇଟା ତ ଭୁଲ ନୁହଁ। ଦୁନିଆରେ ପ୍ରତି ମଣିଷ ଚାହାନ୍ତି, ଯିଏ ପୁଅ ଦେଖିଛି କହୁଛି ନାତି ଦେଖିବ, ଯିଏ ନାତି ଦେଖିଛି କହୁଛି ଅଣନାତି ଦେଖିବ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କର ଗୋଟିଏ ଉଦ୍ଦେଶ୍ୟ, ଆମେ ଆଉ କିଛି ଦିନ ବଞ୍ଚିଯାଉ, ଆଉ କିଛି ଦିନ ବଞ୍ଚିଯାଉ, ଆଉ କିଛି ଦିନ ବଞ୍ଚିଯାଉ। ଦୁନିଆରେ ସମସ୍ତେ ଗୋଟିଏ ଦିନ ବେଶୀ ବଞ୍ଚିବାକୁ ଚାହାନ୍ତି। ଆମେ କହିଲୁ 1000 ବର୍ଷ ବଞ୍ଚିଯା, ତୋର ଭୁଲ କୋଉଠି? ବୁଢୀ କହିଲା ହଁ ଭୁଲ, ମୁଁ ବଞ୍ଚିବାକୁ ଚାହେଁ ନା। ଯଦି ପାରୁଛ ଦି ନନା, ତମେ ଯଦି ହାତରେ ଛତା ଧରିଛ, ସେ ଧର୍ମ ଛତାକୁ ମୋ ମୁଣ୍ଡ ଉପରେ ରଖିକି କୁହ ମୁଁ କେମିତି କାଲି ସକାଳୁ ମରିଯାଏ। ମତେ ଲାଗିଲା ପଛରେ କାରଣ କ'ଣ? ମୁଁ କହିଲି ମା ଏମିତି ମରିଯିବା କଥା କାହିଁ କହୁଛୁ? ତୋର ତ ପୁଅ ବୋହୂ ନା? ହଁ ମୋର 4 ପୁଅ, ଏବେ ବି ୟୁଟ୍ୟୁବରେ ସେ ଏପିସୋଡ ଅଛି ଦେଖିବେ, ବେଡ଼ା ସାଲେପୁର। ମୋର 4 ପୁଅ ଗୋଟିଏ ଝିଅ, ସମସ୍ତେ ବଡ଼ ବଡ଼ ଚାକିରି କରିଛନ୍ତି, ମୋର କିନ୍ତୁ ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ କହିଲି କାହିଁକି ବଞ୍ଚିବାକୁ ଇଚ୍ଛା ନାହିଁ? ସେ ବୁଢ଼ୀ କହିଲା ପୁଅ ମୋ 4 4ଟା ପୁଅ ଗୋଟାଏ ଝିଅ, 5 ପିଲାଙ୍କୁ ମୁଁ ଏକା ଖାଇବାକୁ ଦେଇଛି, ଏକା ପିନ୍ଧିବାକୁ ଦେଇଛି, ଗୋଟିଏ ହାତରେ ଚୁଲି ଜାଳିଛି ଆଉ ଗୋଟିଏ ହାତରେ ଜାମା ପିନ୍ଧେଇ ଦେଇଛି, ଗୋଟିଏ ହାତରେ ଗାଈ ଦୁଇଛି ଆଉ ଗୋଟିଏ ହାତରେ ପିଲାର ମୁଣ୍ଡ କୁଣ୍ଡେଇ ଦେଇଛି, ନିଜେ ପେଟକୁ କାଟି 5 5ଟା ପିଲାଙ୍କୁ ଖୁଆଇଛି, ପାଠ ପଢେଇଛି, ବଡ଼ କରିଛି। ଦିନେ ଗୋଟାଏ ମା 5 5ଟା ପିଲାଙ୍କୁ ଏଇ ଛାତିରୁ କ୍ଷୀର ଦଉଥିଲା, ଆଜି 5 5ଟା ଛୁଆ ମିଶି ଗୋଟେ ମାକୁ ଗଣ୍ଡାଏ ଖାଇବାକୁ ଦେଇପାରୁନାହାନ୍ତି। ମା ସକାଳେ ଖାଇଲେ ଭାବୁଛି ମୁଁ ଖରାବେଳେ କ'ଣ ଖାଇବି, ଖରାବେଳେ ଖାଇଲେ ଭାବୁଛି ମୁଁ ରାତିରେ କ'ଣ ଖାଇବି। ମତେ ସେତେବେଳେ ଲାଗିଲା କେବଳ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବେଢ଼ା ସାଲେପୁର ଗାଁରେ ଏମିତି ହୁଏ ନା ଓଡ଼ିଶାର ସବୁ ଗାଁ ଗୋଟେ ବେଢ଼ା ସାଲେପୁର। ସବୁ ଗାଁରେ ମାଟିଏ ଲୁଚେଇ ଲୁଚେଇ କାନ୍ଦୁଛି, ସବୁ ଗାଁରେ ବାପାଟିଏ ନିଜ ଛାତିର ଦୁଃଖକୁ ଲୁଚେଇ ଦଉଛି। ମତେ ସେଦିନ ଅନୁଭବ ହେଲା, ଆମେ ରାମାୟଣ ଶୁଣୁଛେ, ଭାଗବତ ଶୁଣୁଛେ, ଗୀତା ପାରାୟଣ କରୁଛେ, କିନ୍ତୁ ଘରକୁ ଗଲେ ନିଜର କର୍ତ୍ତବ୍ୟ ଭୁଲି ଯାଇଛେ। ମାଟିଏ କାଲି ଉପାସ ଥିଲା, ଆଜି ବି ଉପାସ ଅଛି। ବାପାଟିଏ କାଲି ଦୁଃଖୀ ଥିଲା, ଆଜି ବି ଦୁଃଖୀ ଅଛି। ଲାଷ୍ଟ ଇୟର ଅକ୍ସଫାମ ବୋଲି ଗୋଟେ ସଂସ୍ଥା ସର୍ଭେ କଲା, ରିପୋର୍ଟ ଦେଇଛି, ଗୋଟେ ଆପାର୍ଟମେଣ୍ଟର 100ଟା ଘରକୁ ସର୍ଭେ କରିଛନ୍ତି, 100ଟା ଘରୁ 79ଟା ଘରେ ବାପା ମା ଦୁଃଖୀ ଅଛନ୍ତି। ଆମେ କୁଆଡ଼କୁ ଯାଉଛେ? ଯଦି ଆମ ଜୀବନ ବଦଳିନି, ତାହେଲେ ଧାର୍ମିକ ଅନୁଷ୍ଠାନ କରି ପଇସା ଖର୍ଚ୍ଚ କରିବା ଅପେକ୍ଷା ଯୋଉ ବାପାର ବ୍ଲଡ ପ୍ରେସର ମେଡିସିନ ଖାଇବାକୁ ପଇସା ନାହିଁ, ସେ ବାପାକୁ ପଇସା ବାଣ୍ଟି ଦିଅ। ଯୋଉ ପିଲାର କାନ୍ଧରେ ପକେଇବାକୁ ବସ୍ତାନି ନାହିଁ, ସେ ପିଲାକୁ ବସ୍ତାନି ଦେଇଦିଅ। ମହାପ୍ରଭୁ ରତ୍ନ ସିଂହାସନରେ ବସି ଖୁସି ହେବେ, କହିବେ ଗୋଟିଏ ଭାଗବତର ଧାଡ଼ି ଗୋଟିଏ ଜୀବନରେ ଏକାକାର ହେଇଛି, ଇଏ ମଣିଷର କଲ୍ୟାଣ ଚାହୁଁଛି।